ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ବାସ୍ତୁଶାସ୍ତ୍ର ଅନୁଯାୟୀ କିଛି ଟିପ୍ସ ବିଷୟରେ କହିବୁ, ଯାହା ଆପଣଙ୍କୁ ଧାର, କରଜ, ଋଣ ସମସ୍ୟାରୁ ମୁକ୍ତି ଦେବ। ସମସ୍ତେ ଟଙ୍କା ଆବଶ୍ୟକ କରନ୍ତି, କିନ୍ତୁ ଯଦି ଅର୍ଥନୈତିକ ସ୍ଥିତି ଦୃଢ଼ ନୁହେଁ, ତେବେ ଋଣ ନେବା ବାଧ୍ୟତାମୂଳକ ହୋଇଥାଏ, ଯାହା ଧୀରେ ଧୀରେ ବଢ଼ିବାରେ ଲାଗିଥାଏ। ଋଣରେ ଭାରି ବ୍ୟକ୍ତି ଋଣ ପରିଶୋଧ କରିବାକୁ ବହୁତ ଚେଷ୍ଟା କରିବେ, କିନ୍ତୁ ଥରେ ସେ ଋଣ ନେଇଗଲେ ଏହାକୁ ପରିଶୋଧ କରିବା କଷ୍ଟକର ହୋଇଯାଏ। ଯଦି ତୁମେ ଋଣ ଦ୍ୱାରା ଅସୁବିଧାରେ ପଡ଼ିଛ, ତେବେ ତୁମେ ଏହି ବିସ୍ତୃତ ଟିପ୍ସ ସାହାଯ୍ୟରେ ତୁମର ଆର୍ଥିକ ଦିଗକୁ ଦୃଢ଼ କରି ଋଣରୁ ମୁକ୍ତି ପାଇପାରିବ। ତୁଳସୀ ଗଛକୁ ପୂଜା କରନ୍ତୁ। ପୂଜା କରିବାର ବିଧି କେମିତି ଜାଣିବା? ତୁଳସୀ ଉଦ୍ଭିଦ ଘରର ବାସ୍ତୁ ତ୍ରୁଟି ଦୂର କରେ। ଘରର ମୁଖ୍ୟ ଦ୍ୱାରର ଉତ୍ତର ପୂର୍ବ କୋଣରେ ତୁଳସୀ ଉଦ୍ଭିଦ ଲଗାଇବା ଉଚିତ। ଏହାକୁ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ପାଣି ଦିଆଯିବା ଉଚିତ। ଶୁଦ୍ଧ ଘିଅର ଏକ ଦୀପ ଜଳାଇବା ଉଚିତ। ଏହା କଲେ ମା ଲକ୍ଷ୍ମୀ ଖୁସି ହୁଅନ୍ତି ଏବଂ ଘରେ ଟଙ୍କା ଆସିବାକୁ ଲାଗେ। ଯଦି ଆପଣ ଋଣରୁ ମୁକ୍ତି ପାଇନାହାନ୍ତି କିମ୍ବା ଆପଣ ଟଙ୍କା ସରିଯାଉଛି, ତେଣୁ ତୁମ କର୍ମକ୍ଷେତ୍ର କିମ୍ବା ଘରେ ଜଳ ଅବସ୍ଥାନର ଦିଗ ବଦଳାଇବା ଉଚିତ। ଜଳର ପାତ୍ରକୁ ଉତ୍ତର ଦିଗରେ ରଖନ୍ତୁ। ଏହି ଦିଗ ଜଳ ପାଇଁ ସର୍ବୋତ୍ତମ ବିବେଚନା କରାଯାଇଥାଏ। ବୁଦ୍ଧଙ୍କ ହସୁଥିବା ମୂର୍ତ୍ତି ଆପଣଙ୍କ ଜୀବନରେ ଚାଲିଥିବା ଆର୍ଥିକ ଅସୁବିଧାକୁ ଦୂର କରିପାରିବ। ଘରେ ଏବଂ ବ୍ୟବସାୟ ସ୍ଥାନରେ ଲକର ଉପରେ ଲାଫିଂ ବୁଦ୍ଧଙ୍କୁ ଘରର ଉତ୍ତର ପଶ୍ଚିମ କୋଣରେ ରଖନ୍ତୁ। ଏହା ଆପଣଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବ। ମନି ପ୍ଲାଣ୍ଟ ଘରେ ଲଗାଇବା ଦ୍ୱାରା ଆପଣଙ୍କ ଘରକୁ ଧନର ଆଗମନ ହୋଇଥାଏ। ଋଣ ଏବଂ କରଜ ଚାପରୁ ମୁକ୍ତି ମିଳିଥାଏ। ଜୟ ହୋ ଆନନ୍ଦ।
ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ସେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ। ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, "ବୁଲୁ, ତୁ ସେଇଠିକି ଯା, ଗଲା ପରେ ଯା" ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ତ ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତ୍ୟେକ ସଂକ୍ରାନ୍ତିରେ ମୁଁ ଆସୁଛି, କାହିଁକିନା ପ୍ରତ୍ୟେକ ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ ଆଉ।